ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟି ମୋ ଆଈ ଶାଶୁ ଚାଲି ଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ରଖିଛି। ବହୁତ ଦୁଃଖର କଥା। ମାମୁଁ ଗୋଟିଏ ପୁଅ ଯିଏକି ମାଆଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଠି ମାମୁଁ ଆମର ତାଙ୍କ ମାଆଙ୍କୁ ବହୁତ ଝୁରୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ମୁଁ ବନେଇଛି। ଆଉ ଦେଖନ୍ତୁ, ଆଈ ଶାଶୁ ବହୁତ ଭଲ ମଣିଷ ଥିଲେ। ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଭାରି ଭଲ ପାଉଥିଲେ। ମୋତେ ତ ବହୁତ ଭଲ ପାଉଥିଲେ। ଦେଖନ୍ତୁ, ମୋ ଫଟୋ ପଛପଟେ ବି ମୋ ଆଈ ଶାଶୁ ଅଛନ୍ତି। ସେ ସବୁବେଳେ ମୋ ସହିତ ଥଟ୍ଟା କରୁଥିଲେ, ମୋତେ ବହୁତ ଭଲ ପାଉଥିଲେ। ହେଲେ ଆଜି ସେ ଆମ ସହିତ ଆଉ ଆମ ଥଟ୍ଟା ମଜା କରିବାକୁ ନାହାନ୍ତି, ଆମଠାରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ସେହି ଅବସରରେ ଆମେ ତାଙ୍କ ଗାଁକୁ ତାଙ୍କ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବାକୁ ବାଧ୍ୟ ହେବୁ। ଆମେ ତ କେବେ ତାଙ୍କ ଗାଁକୁ ମୁଁ କେବେ ଯାଇନଥିଲି ଆଗରୁ। ଆମେ କାରରେ ଯାଇଥାନ୍ତୁ, ହେଲେ ମୋର ବହୁତ ଜୋରେ ବାନ୍ତି ହୁଏ। ଦେଖନ୍ତୁ, ସମସ୍ତେ ଅଛନ୍ତି, ହେଲେ ଆଈ ଶାଶୁ ନାହାନ୍ତି। ଏଇ ଫଟୋଟିରେ ସେ କିଛି ସମୟ ମୃତ୍ୟୁର କିଛି ସମୟ ପୂର୍ବର ଫଟୋରେ ମାଇଁ ଶାଶୁ ଅଛନ୍ତି, ମାଉସୀ ଶାଶୁ ଅଛନ୍ତି। ଏଠି ଆଈ ଆମ ସହିତ ଫଟୋରେ ଅଛନ୍ତି, ହେଲେ ସତରେ ନାହାନ୍ତି। ଆଉ ଆମେ ବର୍ତ୍ତମାନ ତାଙ୍କ ଗାଁକୁ ବାହାରିଛୁ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ। କାରରେ ଗଲେ ବହୁତ ଜୋରେ ମୋର ବାନ୍ତି ହୁଏ, ସେଥିପାଇଁ ଆମେ ବହୁତ ଦୂର ହେଲେ ବି ଅଟୋରେ ବାହାରିଛୁ ସକାଳୁ ସକାଳୁ। ଏବେ ଆମେ ଅଟୋଟି ଯାଉଛି, ଆମେ ବାଟରେ ଅଛୁ। ଏବେ ଆମେ ପିପିଲିରେ ପହଞ୍ଚି ସାରିଛୁ। ପିପିଲିରେ ଛୁଆମାନେ କିଛି ଟିଫିନ୍ କରିବେ। ଅଟୋରେ ମୋ ସହିତ ମୋ ହଜବେଣ୍ଡ, ମୋ ପୁଅ ଆଉ ମୋ ନଣନ୍ଦ ଅଛନ୍ତି। ଆମେ ଦାଣ୍ଡ ମୁକୁନ୍ଦପୁର ବର୍ତ୍ତମାନ ହେଲାଣୁ, ପିପିଲି ଛାଡ଼ିକିରି ଦାଣ୍ଡ ମୁକୁନ୍ଦପୁର ଆସିଛୁ। ଆଉ ଦାଣ୍ଡ ମୁକୁନ୍ଦପୁରର ଏଇ ମନ୍ଦିରଟି ଦେଖନ୍ତୁ, ଭାରି ସୁନ୍ଦର ଲାଗେ ଏଇ ଜାଗାଟି। ମନ୍ଦିର ପଛପଟେ ବହୁତ ବଡ଼ ଲମ୍ବା ପୋଖରୀଟେ ଥାଏ। ମୁଁ ଏ ଜାଗା ପୁରୀ ଗଲାବେଳେ ବାଟରେ ବହୁତ ଥର ଦେଖେ। ଆମେ ବାଟରେ ଯାଉଛୁ ଆଉ ଏ ଜାଗା ରାସ୍ତାଟି ବହୁତ ବହୁତ ଭଲ ଲାଗିଥାଏ। ଏବେ ତ ଆମେ ଆସି ପହଞ୍ଚିଗଲାଣୁ ମାଳତୀ ପାଟପୁର ବସଷ୍ଟାଣ୍ଡରେ। ଏ ମାଳତୀ ପାଟପୁର ବସଷ୍ଟାଣ୍ଡଟି ପୁରୀର ନୂଆ ବସଷ୍ଟାଣ୍ଡ। ଆଉ ଏଇ ବସଷ୍ଟାଣ୍ଡଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦୂରରୁ ଦେଖିକି ଜାଣିପାରୁଥିବେ ଯେ ବସଷ୍ଟାଣ୍ଡଟି କେତେ ସୁନ୍ଦର ଲାଗୁଛି। ଆଉ ଏଇ ବସଷ୍ଟାଣ୍ଡ ପରେ ପରେ ଆମର ଆସିବ ପୁରୀ। ପୁରୀଠାରୁ ଆମର ସାତପଡ଼ା ରୋଡ଼ ଆସିବ। ଆଉ ପୁରୀଠାରୁ ଆମେ ସାତପଡ଼ା ରୋଡ଼ରେ ସାତପଡ଼ା ଯିବୁ। ମାମୁଁ ଘର, ଆମ ମାମୁଁ ଶ୍ୱଶୁରଙ୍କ ଘର ସାତପଡ଼ା। ବାଟ ସାରା ଦେଖନ୍ତୁ କାଶତଣ୍ଡି ଫୁଲ କେମିତି ମାଆଙ୍କୁ ଅପେକ୍ଷା କରି ରହିଛି। ଆଗକୁ ଦଶହରା ଅଛି। ଆମେ ସମସ୍ତେ ଚିଲିକା କୂଳେ କୂଳେ ଚାଲିଛୁ। ଆଉ ଅଳ୍ପ ସମୟ ରହିଛି ତାଙ୍କ ଘରଟି। ମୁଁ ଆଗରୁ କେବେ ଇଆଡ଼ୁ ଆସିନଥିଲି। ରାସ୍ତାଟି ବହୁତ ସୁନ୍ଦର, ବାଟ ସାରା ଖାଲି ଚିଲିକା କୂଳେ କୂଳେ ଗାଁଟି ବହୁତ ସୁନ୍ଦର ଲାଗୁଛି। ଅଟୋରେ ମୋ ସହିତ ମୋ ନଣନ୍ଦ, ମୋ ହଜବେଣ୍ଡ, ମୋ ପୁଅ ଅଛନ୍ତି। ଆଗରେ ମୋ ଭାଇ ଅଛି। ରୁ ବ୍ରହ୍ମଗିରି, ବ୍ରହ୍ମଗିରିରୁ ବ୍ରହ୍ମଗିରି ଦେଇ ସାତପଡ଼ା ଗଲୁ। ବାଟରେ ବାଟ ସାରା ଖାଲି ପୋଲାଙ୍ଗ ଜଙ୍ଗଲ। ଏପଟେ ଗୋଟେ ନୂଆ ଜିନିଷ ଦେଖିଲୁ, ତା ସହିତ କିଆବୁଦା, ଚାରିଆଡ଼େ କିଆବୁଦା ବି ଦେଖିଛୁ। ମୁଁ ପ୍ରଥମ ଥର ପାଇଁ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଉଛି। ସେଠାରେ ଭିଡ଼ିଓ ମୁଁ କରିପାରିବିନି, ମୋତେ ଡର ଲାଗୁଛି। ଏବେ ଆମେ ତାଙ୍କ ଘରେ ଆସି ପହଞ୍ଚିବାକୁ ଯାଉଛୁ। ଏଇ ପହଞ୍ଚିଲୁ ତାଙ୍କ ଘରେ। ଆମେ ବର୍ତ୍ତମାନ ତାଙ୍କ ଘରେ ଆସି ପହଞ୍ଚି ଯାଇଛୁ ଆଉ ସମସ୍ତ ବନ୍ଧୁ ବି ପହଞ୍ଚି ସାରିଛନ୍ତି। ଏବେ ଆମେ ଦଶକୁ ଯିବୁ। ଏଠାରେ ଦଶକୁ ଆସିଥିବା ଲୋକ ବନ୍ଧୁମାନଙ୍କ ପାଇଁ ଆମେ ଟିଫିନର ପ୍ରିପାରେସନ୍ କରୁଛୁ। ଆମେମାନେ ବି ଏବେ ଦଶକୁ ଯିବୁ, ଗାଁ ପୋଖରୀରେ ଗାଧୁଆ ହେବ। ହେଇଥିବା ଲୋକମାନଙ୍କ ପାଇଁ ବା ବନ୍ଧୁବାନ୍ଧବଙ୍କ ପାଇଁ ରୋଷେଇର ପ୍ରିପାରେସନ୍ ଚାଲିଛି। ଦଶରୁ ଫେରିଲେ ସମସ୍ତେ ଖାଇବେ। ଏଠି ଦେଖନ୍ତୁ, ଦଶରୁ ସମସ୍ତେ ଫେରି ଆସିଛନ୍ତି। ଆଉ ଦଶରୁ ଫେରିଲା ପରେ ଏମିତି ସମସ୍ତେ ମିଳିମିଶି ବନ୍ଧୁବାନ୍ଧବ ଯେତେ ବି ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଆସିଥିଲେ, ମିଶିକିରି ଏମିତି ଖାଆନ୍ତି, ଭୋଜି ଭାତ କରନ୍ତି, ଖାଆନ୍ତି। ବହୁତ ଜୋରେ ଭୋଜି ଭାତ ଆମ ଏପଟେ ଓଡ଼ିଶାରେ, ବିଶେଷ କରି ପୁରୀ ଡିଷ୍ଟ୍ରିକ୍ଟରେ ବେଶୀ ଜୋର ହେଇଥାଏ। ଆଉ ଦଶା କାର୍ଯ୍ୟ ଭଲରେ ଭଲରେ ସରିଯାଇଛି। ଏବେ ତା ପରଦିନ ଆମର ଏକାଦଶାହ କାର୍ଯ୍ୟ ଥିଲା। ଏକାଦଶାହ କାର୍ଯ୍ୟ ନିମନ୍ତେ ମହାପ୍ରସାଦର ଆରେଞ୍ଜ କରାଯାଇଥିଲା। ଏଠି ପୁରୀର ମହାପ୍ରସାଦ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଆସିଥାଏ ଆଉ ଗେଷ୍ଟମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ ଖାଇବା ପାଇଁ। ଆମର ଏକାଦଶାହରେ ଓଡ଼ିଶାର ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଆମେ ଏକାଦଶାହରେ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଖୁଆଇଥାଉ ଆଉ ଗେଷ୍ଟମାନେ ବି ମହାପ୍ରସାଦ ଖାଇଥାନ୍ତି। ମହାପ୍ରସାଦ ଖୁଆଇବା ଦ୍ୱାରା ସ୍ୱର୍ଗତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ଲାଭ ହୋଇଥାଏ। ଆଉ ପୁରୀ ମହାପ୍ରସାଦକୁ ତ ସମସ୍ତେ ବହୁତ ଆଦର କରନ୍ତି। ଏକାଦଶାହ ପାଇଁ ଏଠି ସମସ୍ତେ କୁଟୁମ୍ବ ବନ୍ଧୁ ଲୋକ ଖାଇବା କାର୍ଯ୍ୟରେ ଅଛନ୍ତି। ଏକାଦଶାହ ସରିଯାଇଛି। ଏବେ ଆମର ଇଏ 12 ଦିନର ବାରପତ୍ର ଶ୍ରାଦ୍ଧ ପକାଉଛନ୍ତି ଆମ ମାମୁଁ ଶ୍ୱଶୁର। ପଛପଟେ ଆଈଙ୍କର ଗୋଟେ ପୁତଳିକା କରାଯାଇ ତାଙ୍କର ଶେଜ ସଜାଯାଇଛି। ସେଠି ସମସ୍ତେ ଜଣ ଜଣ କରି ଆସି ତାଙ୍କର ଶେଷ ସେବା କରିବେ। ଦେଖନ୍ତୁ, ଏଠି କେମିତି ତାଙ୍କର ଜଣେ ନାତି, ସୁମନ୍ତ ବୋଲି ଜଣେ ନାତି, ବିଞ୍ଚଣା ଧରି ତାଙ୍କୁ ଆଲଟ କରୁଛନ୍ତି, ପାଦ ସେବା କରି ମୁଣ୍ଡିଆ ମାରି ଯାଉଛନ୍ତି। ଏଇଭଳି ଭାବରେ ଆମ ସଂସ୍କୃତିରେ ଅଛି ଯେ ମୃତ ବ୍ୟକ୍ତିଙ୍କୁ ବାରପତ୍ର ଦିନ ଏଇଭଳି ସେବା କରିଥାନ୍ତି, ପ୍ରଣାମ, ଶେଷ ପ୍ରଣାମ ଜଣାଇଥାନ୍ତି। ତାଙ୍କ ରୁମ୍ ଭିତରେ ଆମେ ବସିଥିଲୁ। ଏବେ ଆମେ ତାଙ୍କ ବଗିଚା ଆଡ଼େ ଟିକେ ବୁଲିବାକୁ ଆସିଛୁ। ଏ ବଗିଚା ଭିତରେ ଆଈ ସବୁ ତାଙ୍କର ସକାଳୁ ସଞ୍ଜ ସମୟ କଟେଇ ଦିଅନ୍ତି, ବଗିଚାର ଯତ୍ନ ନିଅନ୍ତି। କେତେ ପ୍ରକାର ଗଛ ଲଗେଇଛନ୍ତି, ଆଖୁ ଗଛ ଲଗେଇଛନ୍ତି, କନିଆରୀ ଫୁଲ ଗଛ ଲଗେଇଛନ୍ତି, କଦଳୀ ଗଛ ବହୁତ ପ୍ରକାରର ଅଛି, ନଡ଼ିଆ ଗଛ, ସବୁ ପ୍ରକାର ଗଛ ଏଠି ଆପଣ ପାଇବେ। ଏତେ ୟାଙ୍କୁ ଦେଖନ୍ତୁ କେମିତି ଆଈଙ୍କ ବଗିଚା ଦେଖ ସହିତ ମିଶି ବଗିଚାରେ ବୁଲୁଛନ୍ତି ଆଉ ବଗିଚାର ମଜା ନେଉଛନ୍ତି। ବହୁତ ବି ଭଲ ପାଆନ୍ତି। ଆଈ ଆମର ସବୁବେଳେ ଏଇ ବଗିଚା ପଛରେ ହିଁ ପଡ଼ିଥାନ୍ତି। ସ୍ନେହ ଶ୍ରଦ୍ଧା ବି ସମସ୍ତଙ୍କୁ ବାଣ୍ଟିଥାନ୍ତି। ଆମେ ବି ଯଦି ଆଈ ଥାଆନ୍ତେ ଆଜି, ଆମକୁ ଦେଖି ବହୁତ ଖୁସି ହେଉଥାନ୍ତେ। ହେଲେ ଆଈ ଆଜି ଆମ ଗହଣରେ ଏଠି ନାହାନ୍ତି। ଆଈଙ୍କ ବିନା ସବୁ ଫାଙ୍କା ଫାଙ୍କା ଲାଗୁଛି। ଏ ବଗିଚା ବି ଆଈଙ୍କୁ ବହୁତ ୱିଶ୍ କରୁଥିବ। ଆଉ ଏଠି ଆମେ ସମସ୍ତେ ବଗିଚାରେ ବୁଲିବାକୁ ଆସିଛୁ ସତ, ହେଲେ ଆଈ ନାହାନ୍ତି ବୋଲି ଭଲ ଲାଗୁନି। ଆଈ ଥିଲେ ବହୁତ ଖୁସି ହେଇଥାନ୍ତେ, ଆମ ସହିତ ବଗିଚାରେ ଖୁସିରେ ଟାଇମ୍ ବିତେଇଥାନ୍ତେ, ଆମକୁ କେତେ କଥା ଶୁଣେଇଥାନ୍ତେ ବଗିଚା ବିଷୟରେ। ଆଈ ଏଠି ଆଖୁ ଗଛ ବି ଲଗେଇଥିଲେ। ଆଖୁ ଗଛ ଉପାଡ଼ିକିରି କେମିତି ଆଖୁ ଖାଇବାରେ ଲାଗିଛନ୍ତି। ବଗିଚାରେ ଆଈଙ୍କ କଥା ବି କଥା ହେଉଛନ୍ତି ଆଈଙ୍କୁ ମନେ ପକେଇକିରି। ସତରେ ବଗିଚାଟା ବହୁତ ସୁନ୍ଦର ହେଇଛି। କେତେ ପ୍ରକାର ଗଛ ଆଈ ଲଗେଇଛନ୍ତି ଏଠି, ଦେଖିଲେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଈଙ୍କ ହାତ ତିଆରି ବଗିଚାଟି ଭାରି ଭଲ ଲାଗିଲା। ବଗିଚା ବୁଲାବୁଲି ସାରି ଏବେ ଆମେ ଘରକୁ ଫେରିବୁ। ଘରକୁ ଗଲେ ପିଲାମାନେ ଖାଇବେ, ସନ୍ଧ୍ୟା ହେଇଗଲାଣି। ଆମକୁ ଘରେ ସମସ୍ତେ ଅପେକ୍ଷା କରିଥିବେ। ପୁରୀ, କ୍ଷୀରି, ତରକାରୀ, ବୁନ୍ଦି ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା, ସେମାନେ ଖାଉଛନ୍ତି। ଆଉ ଖାଇସାରିଲା ପରେ ଆମର ଏବେ ସଂକୀର୍ତ୍ତନ କାର୍ଯ୍ୟ ବି ଅଛି। ବାରପତ୍ର ଦିନ ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଇଥାଏ। ଆଉ ସଂକୀର୍ତ୍ତନ ହେବା ଦ୍ୱାରା ଆମ ସଂସ୍କୃତିର ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଆମେ ଛୋଟ ପିଲାମାନେ ଗାୟକ ମହାଶୟଙ୍କୁ ପୁଷ୍ପହାର ପ୍ରଦାନ କରୁଥିଲେ। ଏଥିରେ ମୋ ପୁଅ ବି ଆସି ଦେଖନ୍ତୁ ପୁଷ୍ପହାର, ଗାୟକ ମହାଶୟଙ୍କୁ ପୁଷ୍ପହାର ପ୍ରଦାନ କରିକି ପ୍ରଣାମ କରୁଛି। ଆଉ ସଂକୀର୍ତ୍ତନର ଗୋଟେ ଭଲ ପ୍ରଭାବ ରହିଥାଏ। ସଂକୀର୍ତ୍ତନ ଦ୍ୱାରା ଆତ୍ମାର ସଦ୍ଗତି ହୋଇଥାଏ। ସେଥିପାଇଁ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ସଂକୀର୍ତ୍ତନ ପାଳନ କରାଯାଇଥାଏ। ଆମେମାନେ ସଦାବେଳେ ଭଲ କାମ କରିବା ଉଚିତ। ସମସ୍ତଙ୍କ ଭିତରେ ବଞ୍ଚି ରହିବା ପାଇଁ, ବଞ୍ଚି ରହିବାକୁ ହେଲେ କିଛି ଭଲ କାମ କରିଥିଲେ ଆମକୁ ସମସ୍ତେ ନିଶ୍ଚିତ ହୃଦୟରେ ମନେ ରଖିଥିବେ। ଯେମିତି ଆଈଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଯେତେ ବି ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତେ ଆଈଙ୍କୁ ବହୁତ ଝୁରୁଥିଲେ। ତାଙ୍କ ପ୍ରତିଟି କାର୍ଯ୍ୟକୁ, ତାଙ୍କର ସ୍ନେହ ଶ୍ରଦ୍ଧାକୁ ମନେ ପକାଇ ଝୁରି ହେଉଥିଲେ। ଆମେ ଯଦି ମଣିଷ ଜନ୍ମ ନେଇଛେ, ମଣିଷ ଜନ୍ମର ସାର୍ଥକତା ଅନୁସାରେ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ବଞ୍ଚିବା ପାଇଁକି ଚେଷ୍ଟା କରିବା ଉଚିତ। କାହିଁକିନା ମଣିଷ ବ୍ୟତୀତ, ମଣିଷ ଜନ୍ମ ଭଳି ଆଉ କୌଣସି ଏତେ ଜନ୍ମ ନାହିଁ, ଯାହାକି ବହୁତ କିଛି ମଣିଷ ଜନ୍ମରେ ଭଗବାନ ସୁଯୋଗ ଦେଇଥାନ୍ତି କିଛି କରିବା ପାଇଁ। ଆଜି ତ ଆଈ ଆମ ପାଖରେ ନାହାନ୍ତି, ତାଙ୍କୁ ଝୁରି ହେଇ ଆମେ ଖାଲି ତାଙ୍କ କାର୍ଯ୍ୟକୁ, ତାଙ୍କୁ ବି ଅନୁସରଣ କରିବା ଆମର ଯେ ଆମେ ବି ଆମର ତାଙ୍କର ଏତେ ବୟସରେ ଯେ ଏତେ କାମ କରୁଥିଲେ, ହେଲେ ଆମେ ଏତେ ସମୟ ଦେଇପାରୁନେ। ଆମେ ଏତେ କାମ କରି, ଟିକେ କାମ କଲେ ହାଲିଆ ହେଇ ପଡ଼ୁଛେ। ଆମ ପାଖେ ଭଗବାନ ଆମକୁ ସେମିତି ସହାୟ ହୁଅନ୍ତୁ, ଆମକୁ ଏମିତି ବି ମନୋବଳ ଦିଅନ୍ତୁ ଆଈଙ୍କ ପରି ହେବା ପାଇଁ। ଗାୟକ ମହାଶୟ ତାଙ୍କର ଜାରି ରଖିଛନ୍ତି ତାଙ୍କର ସଂକୀର୍ତ୍ତନ। ଆଉ କିଛି ସମୟ ପରେ ସଂକୀର୍ତ୍ତନ ସରିଲା ପରେ ସବୁକିଛି ଶେଷ ହେବ। ବାରକ୍ରିୟା ପରେ ଯେଉଁ ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତେ ଯିଏ ଯାହା ଘରକୁ ଚାଲିଯିବେ। ହେଲେ ଆଈ ସମସ୍ତଙ୍କ ମନ ଭିତରେ, ହୃଦୟରେ ଚିରଦିନ ପାଇଁ ଅମର ହୋଇ ରହିବେ। ତାଙ୍କ ସ୍ନେହ ଶ୍ରଦ୍ଧା ବି ଅମର ହୋଇ ରହିବ ଆମ ଭିତରେ। ଆମେ କେବେ ବି ତାଙ୍କୁ ଭୁଲି ପାରିବୁନି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ନମସ୍କାର।